ଏଇଟା ଆମ ଭାଇ ସଂଘାତ ହେଇଗଲା। ପହଞ୍ଚିଗଲେ ଆସିକି ସେ ଘାଟରୁ ଏ ଘାଟକୁ। ସାଗର ପଡ଼ିଆ ଗଳିଲା ଯଦି।
ତ ହ୍ୟାଲୋ, ହାଇ, ନମସ୍କାର, ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନେ ଭଲ ଥିବେ, ସେମିତି ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆମେ ଆସିକି ପହଞ୍ଚିଛୁ ବୈଶିଙ୍ଗା ଛକରେ, ଯାହାକି ଦେଖିପାରୁଥିବ। ଆମେ ଯାଉଛୁ ଏବେ ବାରିପଦା, ଶେଖର ଆଉ ମୁଁ। ଶେଖର ଦହିବରା ଖାଉଛୁ ଆମେ ଆସିକି ଏବେ।
ଦହିବରା ଖାଆନ୍ତୁ।
ପୁଚକା ଖାଇଥାନ୍ତେ, କିନ୍ତୁ ଦହିବରା ଆମ ଭାଗ୍ୟରେ ଥିଲା, ତ ଦହିବରା ଆମେ ଖାଇଲୁ। ତ ଜଷ୍ଟ ଯାଉଛେ ଆମେ ଏବେ, ଯାଉଛେ ସୀତାକୁଣ୍ଡ, ତାପରେ ଲୁଲୁଙ୍ଗ, ତାପରେ ଦେଖିବା ହବ ଯଦି ବାଲଡିଆ ବୁଲିକି ପଳେଇ ଆସିବା ଯଦି ଟାଇମ୍ ହେଲା। ତ ଆମେ ଚାଲ ଯିବା ଏବେ, ଦହିବରା ଖାଇଦେବା, ଟେଷ୍ଟ କରିଦେଇକି ତାପରେ ଯିବା ଆଉ।
A few moments later.
ତ ଫାଇନାଲି ଗାଇସ୍, ଆମେ ଆସିକି ପହଞ୍ଚିଗଲୁ ଏବେ ଲୁଲୁଙ୍ଗ। ଦେଖିପାରୁଥିବ, ଏଇଟା ହେଉଛି ଲୁଲୁଙ୍ଗକୁ ଭିତରକୁ ରାସ୍ତାଟା। ଏଇ ବାଟେ ଆମେ ଗେଟ୍ ଭିତରେ ଅଲରେଡ଼ି ଏଣ୍ଟ୍ରି କରିସାରିଛୁ। ତ ଏପଟେ ଗୋଟେ ବାଁ ସାଇଡ୍, ଗୋଟେ ରାଇଟ୍ ସାଇଡ୍, ମାନେ ବାଁ ସାଇଡ୍କୁ ଗୋଟେ ରାସ୍ତା ଅଛି, ସେଟା ହେଉଛି ସୀତାକୁଣ୍ଡକୁ ଯିବା ନେଇ ରାସ୍ତାଟା। ଏଇଟା ଗେଟ୍ଟା, ମେନ୍ ଗେଟ୍ଟା ହେଉଛି ଏଇଠି। ଏଠି ଆମର ଭାଇ ଅଛନ୍ତି। ହଁ, ଆମର ଏଇ ହିରୋଟିକୁ ଆମର ଆସିକି ଏବେ ଲୁଲୁଙ୍ଗକୁ ପହଞ୍ଚିଯାଇଛୁ। ତ ଏବେ ଯିବା ଭିତରକୁ। ତ ଚାଲନ୍ତୁ ଯିବା, ସେଇଠି ଯାଇକି ଆପଣ ସହ ନିଶ୍ଚୟ ଦେଖା ହେଉଛି। ତ ଚାଲ ଭିତରକୁ ଯିବା। ଅଖାଡ଼ୁଆ ରାସ୍ତା ଏପଟେ, ଆଡ଼ଭେଞ୍ଚର ପୁରା ଏ ରାସ୍ତା ପୁରା, ଯାହାକି ବହୁତ ହି ସୁନ୍ଦର ରାସ୍ତା ଆମର, ପିଚ ଭଳିଆ ହେଇଛି, ପୁରା ଡିଆଡିଆ ରାସ୍ତା ଆମର।
ରାସ୍ତା।
ହଁ, ଡିଆଡିଆ ରାସ୍ତା ତ ଫିଙ୍ଗିଦେବ କାଠି। ଏଇ ତ ଲୁଲୁଙ୍କ ରାସ୍ତା ସେଇପଟେ। ଏଇପଟେ ହଁ। ବ୍ରିଜଟା ଦେଖିପାରୁଥିବେ, ଲୁହା ବ୍ରିଜ। ଏଟା ଆମ ପ୍ଲାଷ୍ଟିକ ବ୍ରିଜ ଭଳିଆ ନୁହେଁ, ଲୁହା ବ୍ରିଜ। ଲୋକେସନ ଦେଖା, ଲୋକେସନ ଦେଖ। କେଇଠି ଗଲା ବେ?
ଏଇ
ଦେଖ ନା।
ପାଣି
ହଁ ବେ, ଲୁଲୁଙ୍ଗ ସିଧା। ଭାଇ, ଲୁଲୁଙ୍ଗଟା ଏଇପଟେ ନା? ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ଶେଖର, କେମିତି ଲାଗୁଛି?
ବହୁତ ବଢିଆ।
ତ ଲୁଲୁଙ୍ଗରେ ଆମେ ଆସିକି ପହଞ୍ଚିଯାଇଛୁ। ଦେଖିପାରୁଥିବେ, ଏଇଟା ହଉଛି ଲୁଲୁଙ୍ଗ। ଲୁଲୁଙ୍ଗ, ହଁ, ଏଇଟା ଲୁଲୁଙ୍ଗ, ମାନେ ନାଁଟା ଦିଆଯାଇଛି ଲୁଲୁଙ୍ଗ। ଲୋକ ଦେଖିପାରୁଥିବ ଅଛନ୍ତି ଏଇଠି। ଦେଖିପାରୁଥିବ ପୁରା ଜଙ୍ଗଲ ଭର୍ତ୍ତି ଏପଟେ, ଲୋକ ବି ଏଇଠି ଅଛନ୍ତି କିଛି। ଆମ ଗାଡ଼ିଟା ସେଇଠି ରଖିଦେଇଛୁ ଗାଡ଼ି। ତ ଗାଇସ୍, ଆମେ ଦି ଜଣ ଏଇଠି ଅଛୁ ଏବେ। ତ ଚାଲ ଯିବା ପାଣି ଭିତରୁ, ଟିକେ ମଜା ନେବା ପାଣିର। ତ ଚାଲ। ସାଗର, ପଡ଼ିଆ ଗଳିଲା ଯଦି ସଇଲା। ଦେଖିପାରୁଥିବ ଲୋକ ସବୁ ଏଠି ଗାଧୁଆ ପାଧୁଆ ପୁରା ଭଲସେ ଚାଲିଛି। ପାଣି ଦେଖ ଖାଲି, ପୁରା ଥଣ୍ଡା ପାଣି। ଓହ, ଲୋକେସନ ଏଇଭଳିଆ ଦରକାର। ଶେଖର, ଦେଖିକି ହାଉଲେ ହାଉଲେ, ପୁରା ଖୁଞ୍ଚ ଖୁଞ୍ଚ ବାହାରିଛି। ଦେଖିପାରୁଥିବେ, ପୁରା ପଥର ଗୁଡା ରକେଟ ବାହିଲା ରକ ହେଇଛି। ଏମିତି ରକେଟ ଲଞ୍ଚ ହୁଏ ନା ତମେ କହୁନା, ପୁରା ସେଇ ରକ। ଭାଇ, ଦେଖିପାରୁଥିବ, ପାଣି ଟିକେ ହାତ ମାରିବା। ଓ, ପୁରା ଥଣ୍ଡା ପାଣିରେ ଭାଇ, ଗାଧେଇବ ଏଇଠି, ପୁରା ମଜା ଆସିବ। ଯିବା ଚାଲ। ଚକମାଚୁର ପୁରା ଚାଙ୍ଗା ଲାଗିବ। ଲୋକେସନ ଅଖାଡୁଆ। ମୁଁ ହେଲମେଟଟା ଖୋଲୁନି, କାହିଁକି ନା ନଣ୍ଡା ହେଇସାରିଛି ମୁଁ। ତ ମୁଁ ଆପଣଙ୍କୁ ଏଇଟା କହିନଥିଲି, ମୁଁ ନଣ୍ଡା ହେଇଯାଇଛି। ଚୁଟି ଟିକେ ଝଡ଼ିଲା, ସରି, ଝଡ଼ିଲା ବୋଲି ତ ମୁଁ ନଣ୍ଡା ହେଇଗଲି। ଘର ମା କହିଲେ ନଣ୍ଡା ହେଇଯା ତ ବେଷ୍ଟ ରହିବ ସବୁ। ଏ ଯୋଉ ନଣ୍ଡା ହେଇଯାଇଛି, ତ ଖୋଲୁନି, କାହିଁକି ନା ଟିକେ ଲୋକ ମୁକ ଅଛନ୍ତି, ଯୋଉ ଖୋଲୁନାହିଁ। ଭାଇ, ଲୋକେସନ ଦେଖିପାରୁଥିବ, ପୁରା ଅପି ଲୋକେସନ, ମସ୍ତ ଜାଗା। କେବେ ଆସ, ଏଇ ଲୋକ ଦେଖିପାରୁ। କି ଥଣ୍ଡା ରେ! କି ଥଣ୍ଡା ଭାଇ! ଓ ଚାଙ୍ଗା ଲାଗୁଥିବ ଭାଇ। ଆସନ୍ତୁ ଏଇ ଜାଗାଟାକୁ, ବହୁତ ବଢିଆ ଜାଗା, ମନ ଖୁସି ହେଇଯିବ ତମର। ଲୋକେସନ ଦେଖୁଥିବ ଭାଇ, ପୁରା ଶାନ୍ତି ଏ ଜାଗାର, ବହୁତ ଶାନ୍ତି ଏ ଜାଗା ଦେଖିପାରୁଥିବ। ଝରଣା ପାଖକୁ ଯିବା, ଯେଉଁଠୁ ପାଣିଟା ଆସୁଛୁ ସେଇଟା ସୀତାକୁଣ୍ଡର, ସେଇଠିକି ଯିବା। ଭାଇ, ଦେଖିପାରୁଥିବ ପୁରା ମସ୍ତ ଜାଗା। ଖସରା ବହୁତ ହେଇଯିବ, ଖସରା ବହୁତ। ପାଣିଟା ସତ ଏତେ ଥଣ୍ଡା ହେଇଛି।
ପାଣି କିଏ ପିଇବ? ଜାଗା ପିଇବୁ, ଡାବ ପାଣି, ଡାବ ପାଣି। ମାନେ ଅଳିଆ ଆବର୍ଜନା ପୁରା ଭର୍ତ୍ତି କରିଛନ୍ତି। ଏଇ ଗୋଟେ ଭାଇଟା ଆମର ବସିଛି, ପୁରା ଦୁଃଖୀ ପ୍ରେମୀ, ତାର ମନ ଶାନ୍ତି କରିକି ବସିଛନ୍ତି ତାଙ୍କର ଏଠି। କିନ୍ତୁ ଭାଇ ସତର୍କା, ଜାଗାଟା ବହୁତ ହି ଶାନ୍ତିପୂର୍ଣ୍ଣ ଜାଗାଟା ଏଟା। ଆପଣ ଆସିବେ ଏ ଜାଗାଟାକୁ, ବହୁତ ଶାନ୍ତି ମିଳିବ ଏ ଜାଗାଟା, ବହୁତ ଶାନ୍ତି। ମାନେ କିଛି ଆବାଜ ନାହିଁ, ଗାଡ଼ି ଗୁଡ଼ କିଛି ନାହିଁ, ସେମିତି ପୁରା ଶାନ୍ତି।
ନାହିଁ ସବୁ ତ ଅଧା, ବହୁ ଦିନୁ ହେଇନି ଅଧା। ଦେଖନ୍ତୁ ଗାଇସ୍, ପିଲାଟି ଆସିପାରୁନି, ତଳେ ଆମ୍ବୁଡ଼ିକି ପଡ଼ିବ।
ଦେଖିପାରୁଥିବ ଏପଟେ ପୁରା ଲୋକେସନ ଦେଖିପାରୁଥିବ, ମସ୍ତ ଲୋକେସନ, ସବୁଠୁ ବେଷ୍ଟ ଭାଇ, ବହୁତ ବଢିଆ ଲୋକେସନ ଏପଟେ। ଏପଟେ ଦେଖିବ ତିନିଟା ଚାରିଟା ଝିଅ ପୁଅ ସବୁ ଅଛନ୍ତି, ହରିଣ ବାଘ ସବୁ ଅଛନ୍ତି ଏପଟେ।
Valentine day.
Valentine day ଆଜି। ପାଣି ଯାଉଛି ବଢିଆ। ମୁଁ ବି ପୁରା ମୁହଁ ମୁହଁ ଧୋଇକି ପଳେଇ ଆଇନି। ଇଏ ତାର ମୁତି ମୁତା ଦେଇଥିବ ଗଲା ଆଉ ମୁହଁଟା।
अभी मजा आएगा ना वीडियो।
ତ ଚାଲ ଯିବା, ଆଉ ଟିକେ ପାନ ଟିକେ ମସ୍ତ ମଜାମସ୍ତି କରିବା, ତାପରେ ପଳେଇବା ସେଠି ସୀତାକୁଣ୍ଡ ଯିବା। ଆଉ ସେଇଠି ଏ ପାଣିଟା ଯୋଉଠୁ ଆସୁଛୁ ସେଇଠିକି ଯିବା, ଏଟା ମନେ ରଖିଥାନ୍ତୁ। ସେଇଠିକି ଯିବା। ସେଟା ହଉଛି ରାସ୍ତା ହଉଛୁ ଏଇ ପାହାଡ଼ ସେପଟ ଦେଇକି କି ପାହାଡ଼ ମଝି ଦେଇକି। ଏପଟେ ତ ଆମେ ପାହାଡ଼ ମଝି ଦେଇକି ଆଇଲେ, ଦେଖିପାରୁଥିବ। ଏପଟେ ଆସିକି ଆମେ ଏଇଠି ଆସିକି ପହଞ୍ଚିଯିବା ଏବେ। ଶେଖର ତାର ବୁଟ୍ ଖୋଲୁନାହିଁ, ମୁଁ କହୁଛି ଚାରିଟେ ବୁଟ୍ ଖୋଲି ଯିବା, ତା ଯାଉନାହିଁ।
ବନିଆ।
ତ ଚାଲନ୍ତୁ ଯିବା। ଦେଖିପାରୁଥିବ ଭାଇ ଲୋକେସନ। ସେ ଭାଇ ଆମର ତାର ଦୁଃଖ ଦିନି ଭାଇ, ସେ ତାର ଭାଇ ପଳେଇଲେଣି ସିଆଡ଼େ ସିଆଡ଼େ। ଭାଇ, ତମ ପ୍ୟାଣ୍ଟ ନାଲି ହେଇଛି ନା? କେମିତି ହେଲା?
ଧୂଳିରେ ଉଡ଼ି ଉଡ଼ି ନାଲିଆ ହେଇଗଲା।
ନାଲି ଗୁଡି ରାସ୍ତାରେ। ତ ଚାଲ, ଦେଖିପାରୁଥିବ ଏଠି ପୁରା ଗୋଟେ ଯଦି ଭୁଲ ପାଦ ପକେଇଲ ସଇଲା,
ପୁରା ସିଧା ଜମପୁର।
ପୁରା ଏଇ ଟାକଲା ମୁଣ୍ଡିଆ ଫାଟିବ ଯିବ ଏକାଥରକ, ଡାବ ପାଣି ବାହାରିବ ଏକାଥରକ ସରକାର। ସିଏ ବି ତା ଟାକଲା ମୁଣ୍ଡିଆ, ମୁଁ ବି ଟାକଲା ମୁଣ୍ଡିଆ, ଦି ଜଣ ଯାକ ଦି ଭାଇ ସନ୍ନ୍ୟାସୀ ନେଇଛ ଆମେ ଦି ଜଣ ଯାକ। ତ ଚାଲ ଯିବା ଦେଖିବା।
ହରିଣୀ ଅଛନ୍ତି, ହରିଣୀ ଅଛନ୍ତି, ହରିଣୀ।
ହରିଣ, ଓ ହରିଣୀ ଅଛନ୍ତି ନା ସେପଟେ? ନା, ଆମେ ସେପଟେ ଯିବାନି, ଆମ ହରିଣୀ ପାଖରେ ଯିବାନି। ଗୋଟେ ପାହାଡ଼ ଗୁଡ଼ା ଭାଙ୍ଗି ହେଇଯିବ ଦେଖ ନା, ପଥର ଗୁଡାକ। ହେଁ, ଭାଙ୍ଗିକି ସବୁ ଟୁକୁରା ଟୁକୁରା ହେଇକି ରହିଯାଇଛି ଏଇଟା, ଜାଣିଛୁ ନା?
ହୁଁ।
ପୁରା ଗୁଡ଼ ଦେଖିପାରୁଥିବ, ପୁରା ଚିକ୍ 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 ମାରୁଛୁ, ଖାଲି କାଢିଦେନେ। ଓ ବାବା ଲା, ପୁରା ଗୁରା ଗୁରା ଗୁଡ଼ ମୋର ଏତେ ଗୁରା କେବେ ହେଇଗଲା ବେ ମୋ ଗୁଡ଼ଟା। ଇସ୍ ଶେଖର ବେ, ମୋ ଗୁଡ଼ଟା ଏତେ ଗୁରା କେରକ ଦେଖାଯାଉଛି। ଏ ପାଣିଟା ସେରକ ଦେଖିଛ ବେ? ସେମିତି ହେଲେ ମୁଁ ତ ଡେଲି ଗାଧେଇମି, ପୁରା ଗୁରା ପଡ଼ିଯାଉଛି ଟିକେ ଦେଖାଯିବ ବଡ଼ା ଦେଖ। ଓହ, ପାଣି ପୁରା ମସ୍ତ ପାଣି ଭାଇ। କିଏ କରିବ? କେହି କରିବେନି। ଆମକୁ ଜଣା ନାହିଁ, ଲୋକ ଯିବା ଆସିବା କରୁଛନ୍ତି ପାଣିର, ମୁହଁ ମୁହଁ ଧୋଉଛନ୍ତି, ଲୋକ କାହିଁକି କରିବେ? ସେ କହୁছে ଏଇଟା କରିଦେଇଥିବ କିଏ ଯଦି ପାଣିର ମୁହଁ ଧୋଉଛ ଯେ କରିଦେଇଥିବ କିଏ, ଆଉ କିସ କରିବା?
ଗୋଡ଼ଟା ଚିକିଣିଆ।
ଏବେ କହୁଛି ମୋ ଗୁଡ ଏତେ ଧଳା କେଉଁଠି ପଡିଗଲା ବେ?
ମୋ ଗୋଡ଼ କଥା ଧର।
ତୁ ଖୋଲୁନୁ, ତୁ ସାରା ଖୋଲୁନୁ, ଉଦା କରିଦେବି ତ ବୁଟଟା କେନାର।
ଏଇ
ଚାଲୁ ରିଲ୍ସ କରିବା। ଆମ ଭାଇ ଆମ ରିଲ୍ସ କରିବା କହୁଛନ୍ତି, ପୁରା ଆମ ଟିକଟକ୍ ହିରୋ ଇଏ ଆମର ରିଲ୍ସ ହିରୋ ଇନଷ୍ଟାଗ୍ରାମ। ସେ ଆମର ଧଳା ଭାଇଟା ଦେଖ, ପୁରା ଏକଲା ଭାଇ, ଏକଲା ପୁରା ବୁଲୁଛନ୍ତି ସେ ଭାଇଟା।
ରିଲ୍ସରେ ଫଲୋ ସବୁ ନାହିଁ, 500 ଫଲୋ ସବୁ ନାହିଁ।
ସେ ଆମ 500 ଭିତରେ ଆମ ହିରୋ ତୁ ଆମର, କିଛି ଚିନ୍ତା ନାହିଁ। ତତେ ଯାଉ ଜଣେ ତ ଷ୍ଟାର ଭାଇ ଡାକିଲା ନା ସେନା ଆସିକି ଷ୍ଟାର ଲୋକ, ଷ୍ଟାର ଲୋକ। କିବାର ତ ଆମ ଦୁଃଖ ଦିନି ଭାଇ ଆମର ଏକଲା ଆସୁଛନ୍ତି ପୁରା। ଭାଇ କିଛି ବୋତଲ ମୋତଲ ନେଇଗଲେ ନା କି ସାର୍? ନା ସଫା କରିଦେଲେ ଯାଅ ନା ଭାଇ, ବଢିଆ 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 ଭାଇ ବଢିଆ। ମତେ ପାଣି ଦେଖିଲା ବେଳକୁ ସତର୍କ ମନ ଖୁସି ହେଇଯାଉଛି। ଦେଖୁଛ ନା ପାଣି ଭିତରେ ଦେଖ, ପୁରା ମୋ ହାତ ଚିକ୍ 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 ମାରୁଛି। ଆହ, ଯଦି ଗୁଳେଇ ବି ଦଉଛି କିଛି ଗୁଳଉ ନାହିଁ, ଦେଖୁଛ ତ? ଦେଖ ଗୁଳେଇବ କିଏ ରଖ, ପଥର ରଖ ସିଏ ଦେଖିବା। ନା ନାଇଁ କିଛି ନାହିଁ।
ଭୋକ ନାହିଁ ନା?
ଭୋକ ତ ବଡ଼ ଜୋର ଲାଗିଲାଣି ଭାଇ ସତର୍କ।
ମୁଁ ବି ଅଛି ଆଉ ଟିକେ ନାହିଁ।
ଏମାନଙ୍କ ପାଇଁ ବଢିଆ ଜାଗା ଏଟା, ଚାଙ୍ଗା ଜାଗା ହରିଣୀ ମାନଙ୍କ ପାଇଁ। ଖାଲି ତ ବୁଦା ଭିତରେ ଆମର ପହଞ୍ଚେଇ ଦେଲେ ଭାଇ, ପୁରା ଚିକନା ହିରାଟା।
ତ ଗାଇସ୍, ଦେଖିପାରୁଥିବ ଅଧେ ଲୋକ ସବୁ ପଳେଇ ଯାଉଛନ୍ତି। ତ ଆମେ ବି ଆଉ ଟିକେ ପରେ ପଳେଇବା, ଯାହାକି ଏଠି ଟାଇମ୍ ଟିକେ ଅଧିକା ସ୍ପେଣ୍ଡ ହେଇଗଲା। ତ ଯିବା ଏବେ। ଟାଇମ୍ କେତେ ହେଲା ଶେଖର? ଦେଖ ଟାଇମ୍ 2ଟା। ତ 2ଟା ହେଇଗଲାଣି ଭାଇ, ତ ପାଖାପାଖି। ହଁ, ତ ଏବେ ସୀତାକୁଣ୍ଡ ପଳେଇବା। ତ ଗାଇସ୍, ମୁଁ ଭାବୁଛୁ ସେଇପଟକୁ ଯିବା ଟିକେ, ଭାବୁଛୁ ଯିବା ବଲ୍ଲି ଯିବା ନା ଯିବା? ଚାଲ ଯିବା ଟିକେ ଦେଖି ଆସିବା, ଦେଖି ପଳେଇବା ନା ଏବେ। ଚାଲ ଖାଲି ଟିକେ ସାଙ୍ଗେ ସାଙ୍ଗେ ଦେଖିକି ପଳେଇ ଆସିବା। ଚାଲ ଟିକେ ବହୁତ ହି ଖସରା, ମାନେ ଖସରା ଏତେ ବି ହେଇନି, ମାନେ ବହୁତ ଟିକେ ଟିକେ ଖସରା ହେଇଛି ଟିକେ। ଇସନଫୁଲିଆ ଯାହାର ଥିବ, ମୋର ତ ଅଛି ଇସନଫୁଲିଆ ଅଲରେଡି। ଭାଗ୍ୟ ଭଲ ମୁଁ ଗାଧେଇ ନାହିଁ, ଗାଧେଇଥିଲେ ମୋ ଅବସ୍ଥାଟା ପୁରା ତିନି ପାଞ୍ଚରୁ ଯାଇଥାନ୍ତା। ଦେଖିପାରୁଥିବ ଏଠି ଏଟା କି ଗଛ ମୁଁ ଜାଣିନାହିଁ। ତ ଚାଲ ଯିବା ଉପରକୁ। ପହଞ୍ଚିଗଲେ ଆସିକି ସେ ଘାଟରୁ ଏ ଘାଟକୁ। ଦେଖିପାରୁଥିବ ଏପଟରେ ଏମିତିକା ଅଛି, ଉଠିକି ଆପଣଙ୍କୁ ଦେଖାଦେବା। ଚାଲ, ଏପଟେ ବି ପାଣି ଆସେ ବୋଧେ, କାହିଁକିନା ଏପଟେ ବି ସେରକମ ଅଛି। ହଁ ବୋଧେ, ହଁ ପାଣି ଏପଟେ ହଁ ଆସେ ତ, ପାଣି ଚାଲିଛି। ଦେଖିପାରୁଥିବ ଏପଟେ ବି ପାଣି ଆସେ ଆଉ ଏପଟେ ବି ପାଣି ଆସେ, ତ ଦି ପଟେ ପାଣି ଆସେ ଆମର ଏପଟେ। ଆରାମସେ ଆପଣ ଆସିକି ବୁଲିକି ମଜାମସ୍ତି ଏନ୍ଜୟ କରିକି ଆପଣ ଆରାମସେ ଯାଇପାରିବେ। ଏଠି ଚାହିଁଲେ ଫିଷ୍ଟ ମିଷ୍ଟ ଦେଖ, ଥାଳି ମାଳି ବି ପଡ଼ିଛି ସବୁ ଏଠି, ଆରାମସେ ଫିଷ୍ଟ କରିକି ବି ଯାଇପାରିବେ, କିଛି ଅସୁବିଧା ନାହିଁ ଏଠି। ମେନ୍ ହେଲା ଏଠି କିଛି ନା ଦୋକାନପାତି ନାହିଁ, ଯାହା ଆଣିବେ ଘରୁ ରେଡି କରିକି ସବୁ ଆଣିବେ। ଦୋକାନପାତି ଏଠି ଟୋଟାଲି ନାହିଁ ଭାଇ, ପୁରା ଜଙ୍ଗଲ ଭିତରେ ଦୋକାନପାତି। ପାଣି ତ ଏଇ ଯାହା ପାଣି ବୋତଲ ଯଦି ଆଣିଥିବେ, ପିଇବା ପାଣି ଅଲଗା ନେଇକି ଆସିବେ, କମ୍ପଲସରି ନେଇକି ଆସିବେ, ମାନେ ବାସନ ମାସନ ଧୁଆ ଧୁଇ ପାଇଁ ବେଷ୍ଟ ପାଣି, ପୁରା କ୍ଲିନ୍ ପାଣି ଅଛି, ଚାହିଁଲେ ପିଇ ବି ପାରିବେ। କିନ୍ତୁ ଜଣା ନାହିଁ କିଏ ଯଦି ଏଇଟା ପାଞ୍ଚେଇ ଦେଇଥିବ କି ଥରେ ଏଇଟା କିଏ କରିଦେଇଥିବ, ତ ଏଇଟା ଡିପେଣ୍ଡ କରେ ଆପଣଙ୍କ ଉପରେ। ପାଣି ଆପଣ ନେଇ ଆସିବେ, ବେଷ୍ଟ ହେବ ସବୁଠୁ ସେଇଟା। ତ ଦେଖିପାରୁଥିବେ ଏପଟେ ପାଣି ଆସେ, ମୁଁ ଟିକେ ଜୁମ୍ କରିକି ଦେଖାଉଛି ରୁହ ଆପଣଙ୍କୁ। ସେଇପଟରୁ ପାଣି ଆସେ, ପୁରା ପଥର ଦେଖିପାରୁଥିବ ସେତେ ବର୍ଷା, ମାନେ ଏପଟ ଯେମିତିକା ସେମିତିକା, କିନ୍ତୁ ଏପଟେ ପାଣି କମ୍ ଅଛି, ମାନେ ପାଣି ଏପଟେ ଆସିନାହିଁ ଏତେ ପର୍ଯ୍ୟନ୍ତ, ଆଉ ସେପଟେ ଖାଲି ପାଣି ଆସୁଛୁ। ଆଉ ଏଇ ଫାଇନାଲି ଆମେ ଯିବା, ତ ବହୁତ ଲେଟ୍ ହେଇଗଲାଣି, ତ ପାଖାପାଖି 2ଟା 2:30 ହେଲାଣି। ଆମେ ତ ଯିବା ଏଠୁ ଯାଇକି ପୁଣି ଘରକୁ ଯାଇତେ ହବ, କିଛି ଖାଇବା ପିଇବା ପୁଣି ଅଛି, କାହିଁକିନା ଆମେ ଆସିଥିଲୁ ଯା ଘରୁ ମୁଢ଼ି ଖାଇକି ଆସିଥିଲୁ। ଆଜି ପୁଣି ପୂଜା, ତ କିଛି ଆଇଁଷ ଖାଇ ହବନି, ସରସ୍ୱତୀ ପୂଜା ଆଜି। ଆଉ କପୁଲମାନଙ୍କ ପାଇଁ ହରିଣୀ, ବାଘମାନଙ୍କ ପାଇଁ ତ ଭ୍ୟାଲେଣ୍ଟାଇନ୍, ଆଉ କିଛି କହିବା ଆମେ। ତ ଚାଲ ଯିବା ଆମେ। ଦେଖିପାରୁଥିବ ଭାଇମାନେ ସବୁ ପାର ହଉଛନ୍ତି ଏପଟେ। ଭାଇ ଖସରା ହେଇଛି ଦେଖିକି, ବହୁତ ହି ଖସରା ହେଇଛି। ତ ଚାଲ ଆମେ ବି ପାରିକି ଯିବା ଏପଟେ। ଏଗୁଡ଼ା କିସ ଗୁଡ଼ାକ, ଏଗୁଡ଼ା ଜୁକ ନା କ'ଣ ଏଟା? କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ, କମେଣ୍ଟରେ ଜଣେଇବେ ନିଶ୍ଚୟ ଏଟା କ'ଣଟା। ମାନେ ବହୁତ ଗୁଡ଼ାକ ଲାଗିଛି, ଏ ଦେଖୁଛ ତ, ଏ ଦେଖ, ଏ ଦେଖ, ଏ ଦେଖ, ବହୁତ ଗୁଡ଼ା ଲାଗିଛି ପଥର। ଏଟା କ'ଣ ମୁଁ ନିଜେ ବି ଜାଣିପାରୁନି। ଜୁକ ଏନା ତ ଜୁକ ଏଭଳିଆ ଦେଖାଯିବେନି। ଏଟା କ'ଣ ମୋ ଗୋଡ଼ରେ ଲାଗିଛନ୍ତି କି ବେ? ଦେଖୁନ ନା ନା, ଚାଲ ପଳେଇବା। ଏଠି ଆମର ଏ ଭାଇ ବି ପାର କରି ଆଇଲେ, ତ ଆମେ ଯିବା ସେପଟକୁ। ଚାଲ। ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଏପଟର। ସେପଟ ଯିବା। ହଁ, ସେମାନେ ସବୁ ପଳେଇଲେଣି, ଆମେ ଆଗରୁ ଯେଉଁମାନେ ଆସିଥିଲେ, ମାନେ ଆମର ସହିତ ଆସିଲେ ସେମାନେ।
ତାଙ୍କ ଲୋକାଲ ଏରିଆ ହେଇଛି।
ଲୋକାଲ ପିଲା ହେଇଥିବେ, ବାରିପଦା ପିଲା। ତ ଭାଇ ଚାଲ ଯିବା, ଯାଇକି ସୀତାକୁଣ୍ଡରେ ଆପଣ ସବୁ ସେଇଠି ଦେଖାଉଛି। ଚାଲ ଯିବା ଏବେ।
ତ ଭାଇ ଭଉଣୀମାନେ, ଏଇ ରାସ୍ତାଟା ହେଉଛି ସୀତାକୁଣ୍ଡ ଯିବାକୁ ରାସ୍ତାଟା। ତ ଆମେ ଏଇ ରାସ୍ତାରେ ସୀତାକୁଣ୍ଡ ଯାଉଛୁ। ତ ଆପଣଙ୍କ ପାଇଁ ସୀତାକୁଣ୍ଡର ଆଉ ଗୋଟେ ନେକ୍ସଟ ବ୍ଲଗ୍ ଆସିଯିବ, କାହିଁକିନା ଏ ଭିଡ଼ିଓଟା ଯଦି ମୁଁ ସୀତାକୁଣ୍ଡରେ ଜଏନ୍ କରିଦେବି ତାହେଲେ ବହୁତ ହି ବଡ଼ ହେଇଯିବ। ତ ଏ ଭିଡ଼ିଓକୁ ଏଣ୍ଡ କରିବା। Tata, bye and good night. Next vlog ନିଶ୍ଚୟ ଦେଖାବ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ।